ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 26 ଏପ୍ରିଲ, ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। 45 ଦିନ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରସଙ୍ଗରେ ପିଲାମାନଙ୍କର ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସ୍କୁଲ ମ୍ୟାନେଜମେଣ୍ଟ କହିଛି। ଏହିଭଳି ପରିସ୍ଥିତିରେ ଏପ୍ରିଲ 24ରୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଜୁନ୍ 11 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ସ୍କୁଲ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି। ସାହାରା ରିଫଣ୍ଡ କ୍ଲେମ୍ ଆପଣଙ୍କର ରିଜେକ୍ଟ ହୋଇଯାଇଛି କି? ଷ୍ଟାଟସ୍ ଚେକ୍ କରିବେ କିପରି? ସାହାରା ରିଫଣ୍ଡ ପାଇବା ପାଇଁ ଆବେଦନ କରିବା ପାଇଁ ଗତ ବର୍ଷ ଜୁଲାଇ ମାସ 18 ତାରିଖରେ କେନ୍ଦ୍ର ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ କେବଳ 10,000 ଟଙ୍କାରୁ କମ୍ ରାଶି ଫେରସ୍ତ ପାଇଁ ପ୍ରବେଶ କରାଯାଇଥିଲା। ସାହାରା କମ୍ପାନୀର ବନ୍ଦ ହୋଇସାରିବା ପରେ ଚାରି ସରକାରୀ ସମିତିର ନିବେଶକ ଓ କର୍ମଚାରୀଙ୍କୁ 5,000 କୋଟି ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ସହଯୋଗ ମନ୍ତ୍ରଣାଳୟକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି। ପ୍ରତି ମାସରେ 3000 ପାଇବେ ଚାଷୀ, ଜଲ୍ଦି କରନ୍ତୁ ଆବେଦନ। ଦେଶର ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ କ୍ରେଡ଼ିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାର ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଇଛନ୍ତି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର। ଭାରତ ସରକାରଙ୍କର ବଡ଼ ସ୍କିମ୍ ଇ ଶ୍ରମ କାର୍ଡ଼ ମାଧ୍ୟମରେ ପ୍ରତି ମାସରେ ମିଳିବ 3000 ଟଙ୍କା। ପୂରଣ କରନ୍ତୁ ଏହି ଫର୍ମ। ଅସଂଗଠିତ ପରିବାରର ଲୋକଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ଇଲେକ୍ଟ୍ରୋନିକ୍ ଇ ଶ୍ରମ ଯୋଜନା ଆରମ୍ଭ ହୋଇଛି। ଇ ଶ୍ରମ କାର୍ଡ଼ ତିଆରି ପାଇଁ ସରକାର ଏକ ପୋର୍ଟାଲ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ରହିଛି, ଦେଶର ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ଇ ଶ୍ରମ ଯୋଜନାର ଲାଭ ପାଇବାକୁ ଶ୍ରମିକମାନଙ୍କୁ ଏକ ଇଲେକ୍ଟ୍ରୋନିକ୍ କାର୍ଡ଼ କରିବାକୁ ପଡ଼ିବ। ରାଜଧାନୀରେ 94 ଟଙ୍କାରେ ମିଳୁଛି ପେଟ୍ରୋଲ, ଜାଣନ୍ତୁ କେଉଁ ସବୁ ସ୍ଥାନରେ ବଦଳିଲା ମୂଲ୍ୟ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲର ଦର 100 ଉପରେ ରହିଥିବା ବେଳେ ଗ୍ରାହକ ଏଥିରେ ହ୍ରାସ କରିବାକୁ ଦାବି କରିଛନ୍ତି। ତେବେ ନିର୍ବାଚନ ଗଡ଼ି ଚାଲିଥିବା ବେଳେ ଏବେ ଗାଡ଼ି ଚାଳକ ପାଇଁ ଆସିଛି ଏକ ଖୁସି ଖବର। ଆଜି ପେଟ୍ରୋଲ ଓ ଡିଜେଲ ଦରର ମୂଲ୍ୟ ବଡ଼ ଧରଣର ପରିବର୍ତ୍ତନ ରେକର୍ଡ କରାଯାଇଛି। ରାଜଧାନୀରେ ପେଟ୍ରୋଲ ଦର 94 ଟଙ୍କାରେ ବିକ୍ରି କରାଯାଇଛି। ପୁଣି କମିଲା ସୁନା ଦର, ଏବେ ହୋଇଗଲା ଏତେ ଶସ୍ତା, ଜାଣିଲେ ଖୁସିରେ ନାଚି ଉଠିବେ ସୁନାପ୍ରେମୀମାନେ। ଶୀଘ୍ର କରନ୍ତୁ ଆବେଦନ ବା ଦେଖନ୍ତୁ। ଭାରତୀୟ ବଜାରରେ ଆଜି ସୁନା ଓ ରୂପା ଦର ହ୍ରାସ ପାଇଛି। ଏହାର ପ୍ରଭାବରେ ଭୁବନେଶ୍ୱର ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। କେତେକ ସୋରୁମରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 550 ଟଙ୍କା ହ୍ରାସ ପାଇ 73,690 ଟଙ୍କାକୁ କମିଥିବା ବେଳେ 22 କ୍ୟାରେଟ ସୁନା ଦର 500 ଟଙ୍କା ହ୍ରାସ ପାଇ 66,550 ଟଙ୍କା ରହିଅଛି।